ସେପଟେ 108 ଗରାରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀଜୀଉ। ଗୁପ୍ତନୀତି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। ତେବେ 108 ଗରାରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ତେବେ ଗୁପ୍ତ ନୀତି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ତେବେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। କାରଣ ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଅଣସର ଘରେ ଅଛନ୍ତି ଶ୍ରୀଜୀଉ। 108 ଗରାରେ ଗାଧୋଇବା ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଛି ଏବଂ ଧୀରେ ଧୀରେ ଯେଉଁ ଗୁପ୍ତନୀତି ରହିଛି, ଏହି ଗୁପ୍ତନୀତି ହେବା ପରେ ଧୀରେ ଧୀରେ ଶ୍ରୀଜୀଉ ସୁସ୍ଥ ହେଉଛନ୍ତି। ତେବେ ଏହାପରେ ମଧ୍ୟ କିଛି ପରମ୍ପରା ରହିଛି, କିଛି ନୀତିକାନ୍ତି ରହିଛି। ତେବେ ଆଜି ମଧ୍ୟ କିଛି ନୀତିକାନ୍ତି ରହିଛି। ଆଜି ଯାହା ରହିଛି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀଜୀଉ ଅସୁସ୍ଥ ହେବା ପରେ ଧୀରେ ଧୀରେ ଯେଉଁ ଗୁପ୍ତ ନୀତି ହେଉଛି ତାପରେ ସୁସ୍ଥ ହେଉଛନ୍ତି, ଏହାରି ଭିତରେ ଆଜି ଯାହା ରହିଛି ଚକା ବିଜେ ନୀତି ଅନୁଷ୍ଠିତ ହେବ। ଆଜି କଣ ସବୁ ନୀତିକାନ୍ତି ଆଉ ରହିଛି ସୀମାଞ୍ଚଳ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଯେଉଁ ଗତ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ 108 ସୁବାସିତ ଜଳ ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯାଇଥିଲେ। ଅଣସର ପିଣ୍ଡିରେ ତାଙ୍କୁ ଦୈତାପତି ସେବାୟତମାନେ ତାଙ୍କୁ ଅସୁସ୍ଥରୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଥିଲେ, ତାଙ୍କର ସେବା ଶୁଶ୍ରୂଷା କରାଯାଉଥିଲା ଏବଂ ପୂର୍ବରୁ ଦେଖିଥିଲେ ଯେଉଁ ଭାବରେ ଗୁପ୍ତ ନୀତି କରାଯାଉଥିଲା, ଆଜି ଚକାବିଜେ ନୀତି କରାଯିବ ଏବଂ ଯେଉଁ ବୈଦ୍ୟରାଜଙ୍କ ଘରୁ ଆସିବ ଦଶମୂଳ ଔଷଧ ଆସିବ, ଆସନ୍ତାକାଲି ଦଶମୂଳ ଔଷଧକୁ ଦିଆଯିବ, ଏକାଦଶୀରେ ଦିଆଯିବ। ଆଜି ଚକାବିଜେ ରହିଛି, ଯେହେତୁ ଗୁପ୍ତ ନୀତି କରାଯାଉଛି ଏବଂ ଆସନ୍ତା ନେତ୍ରୋତ୍ସବରେ ମହାପ୍ରଭୁ ସାଧାରଣଙ୍କୁ ଦର୍ଶନ ଦେବେ, ଭକ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଯେଭଳି ଭାବରେ ଯେତେ ଶୀଘ୍ର ସୁସ୍ଥ ହୋଇପାରିବେ ସେତେ ଶୀଘ୍ର, ଯେଭଳି ଭାବରେ ଗତ ଆମେ ଦେଖିଥିଲେ ଗତ କିଛି ଦିନରେ ଗୁପ୍ତ ନୀତିର ଉପଚାର କରାଯାଉଥିଲା ଏବଂ ଆଜି ଚକାବିଜେ ନୀତି କରାଯିବା ପରେ ଯେଉଁ ବୈଦ୍ୟରାଜ ଅଛନ୍ତି ତାଙ୍କ ଘରୁ ଦଶମୂଳର ଔଷଧ ଆସିବ, ଔଷଧ ଆସିଲେ ମହାପ୍ରଭୁଙ୍କୁ ଔଷଧ ଦିଆଯିବ, ଆସନ୍ତାକାଲି ଔଷଧ ଦିଆଯିବ। ଏଭଳି ଭାବରେ ମହାପ୍ରଭୁଙ୍କ ଯେଉଁ ମାନବ ଲୀଳାର ସମସ୍ତ ନୀତିକାନ୍ତି କରାଯାଉଛି ଏଠି ଏବଂ ଯେଉଁ ଅଣସର ସମୟରେ ଚାଲିଛି ମହାପ୍ରଭୁଙ୍କ ଏଠି ସବୁ ଗୁପ୍ତ ନୀତି କରାଯାଉଛି ଏବଂ ଅଣସର ପିଣ୍ଡିରେ ମହାପ୍ରଭୁ ଯେଉଁ ଅଛନ୍ତି ପଟି ଦିଅଙ୍କୁ ପୂଜା କରାଯାଉଛି ଏବଂ ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କର ସେପଟେ ସେବା ଶୁଶ୍ରୂଷା କରୁଛନ୍ତି ଦୈତାପତି ସେବାୟତ ଏବଂ ଯେତେବେଳେ ଗୁପ୍ତ ନୀତି ଅଛି ଲିପି ଏବଂ ଦୈତାପତିମାନେ ତାଙ୍କର ଗୁପ୍ତ ନୀତି ହିଁ ପରିଚାଳନା କରୁଛନ୍ତି। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି ଅଛି, ଦଶମୀରେ ଚକା ବିଜେ ଅଛି। ଆସନ୍ତାକାଲି ଯେଉଁ ବୈଦ୍ୟରାଜଙ୍କ ଘରୁ ଯେଉଁ ଚେରମୂଳି ଔଷଧ ଆସିଥିବ ଆସନ୍ତାକାଲି ତାକୁ ସେବନ କରିବାକୁ ଦିଆଯିବ। ତାପରେ ବିଭିନ୍ନ ନୀତିକାନ୍ତି କରାଯିବ ଏବଂ ଯେଉଁ ଖଳି ଲାଗି ଅଛି, ରାଜପ୍ରସାଦ ବିଜେ ଅଛି, ଏଭଳି ଭାବେ ଅନେକ ନୀତି ସମ୍ପାଦନ କରାଯିବ ଲିପି।
ତେବେ ସୀମାଞ୍ଚଳ ଯଦି ଦେଖାଯିବ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ସେବାୟତ ନିଯୋଗର ଗୋଟେ ବୈଠକ ଅଛି, ଯାହା କୁହାଯାଉଛି ଦିନ 11ଟା ବେଳେ ରହିଛି। ତେବେ ସେପଟେ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ରହିଛି, ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏମାନେ ମଧ୍ୟ ସେବାୟତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିବେ ନା ଆଉ କିଛି ପ୍ରସଙ୍ଗ ରହିଛି, ଆଉ କିଛି ଦାବି ରହିଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଅନ୍ତରୀଣ ରାୟ ପରେ ପରେ ସେବାୟତଙ୍କ ମହଲରେ ଏକ ପ୍ରକାର ଇଏ ସୃଷ୍ଟି ହେଇଛି, ଯାହା କହିପାରିବା ଦୁଃଖର ମାହୋଲ ସୃଷ୍ଟି, କାହିଁକିନା ବଂଶାନୁକ୍ରମିକ ସେବା ଉଚ୍ଛେଦ କରିବା ଏବଂ ଅଣସେବାୟତ ଅଣହିନ୍ଦୁ ପ୍ରବେଶ ଏ ଦୁଇଟି ପ୍ରସଙ୍ଗକୁ ନେଇକି ସେମାନେ ଆଜି ବିରୋଧ କରୁଛନ୍ତି। ଏହି ପ୍ରସଙ୍ଗ ନେଇ ଗତ ରଥଯାତ୍ରା ଯେଉଁ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ ଯେ ଆପଣଙ୍କ ସହିତ ଆମେ ସମସ୍ତ ଛତିଶା ନିଯୋଗର ସବୁ ସଭ୍ୟମାନେ ଆମେ ଦେଖା କରିବୁ। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆଜି ସମୟ ଦେଇଛନ୍ତି, 11ଟା ସମୟ ଦେଇଛନ୍ତି। ଆଜି ପ୍ରାୟତଃ ସବୁ ନିଯୋଗର ସଭାପତି ସମ୍ପାଦକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯାହା ସମୟ ରଖାଯାଇଛି ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଭେଟିବେ। ଭେଟିଲା ପରେ ତାଙ୍କର ଯାହା ରହିଛି ଦାବି ରହିଛି, କହିପାରିବା ଗତ ନୀଳାଦ୍ରି ବିଜେ ଠାରୁ ଆଜି ପର୍ଯ୍ୟନ୍ତ ସେବାୟତଙ୍କୁ ସବୁ ସ୍ତରରେ ନିନ୍ଦିତ କରାଯାଉଛି ବୋଲି କୁହାଯାଉଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କଥା ରହୁଛି ଯେ ରାଷ୍ଟ୍ରପତିଙ୍କ ଗସ୍ତ ସମୟ ତାଙ୍କ ସ୍ତ୍ରୀଙ୍କୁ ଯେଉଁ ଘଷି ହୋଇଯାଇଥିବା ସେହି ପ୍ରସଙ୍ଗ ରହୁଛି, ଦାନ ଦକ୍ଷିଣାର ପ୍ରସଙ୍ଗ ରହୁଛି, ବଂଶାନୁକ୍ରମିକ ସେବାର ପ୍ରସଙ୍ଗ ରହୁଛି ଏବଂ ଅଣହିନ୍ଦୁ ପ୍ରବେଶର ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ପାଖରେ ସେମାନେ ଥୋଇବେ, ବିଭିନ୍ନ ଆଲୋଚନା କରିବେ ଏବଂ ରଥଯାତ୍ରା କିଭଳି ସମନ୍ୱୟ ରକ୍ଷା ହୋଇପାରିବ, ପ୍ରଶାସନ ଏବଂ ସେବାୟତ ଭିତରେ କିଭଳି ସମନ୍ୱୟ ରକ୍ଷା ହେବ ତାପରେ ମଧ୍ୟ ଗୁରୁତ୍ୱ ଦେବେ। ତା ସହିତ ସବୁଠାରୁ ବଡ଼ କଥା ରହିଲା ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି ତାପରେ ଓଡ଼ିଶା ସରକାର ପକ୍ଷ ହେବା ପାଇଁ ମଧ୍ୟ ଏମାନେ ସେବାୟତମାନେ ଗୋଟେ ଦାବି ଧରିବେ ବୋଲି ଯାହା ଜଣାପଡ଼ୁଛି। ଏବଂ କହିପାରିବା କିଛି ସମୟ ପୂର୍ବରୁ ସମସ୍ତ ସେବାୟତ ପୁରୀ ଛାଡ଼ି ସାରିଲେଣି ଏବଂ ସେମାନେ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଲିପି।
ନିହାତି ରୂପେ ସେବାୟତ ପୁରୀରୁ ବାହାରି ସାରିଲେଣି, କାରଣ ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ରହିଛି। ଯେଉଁ ପ୍ରସଙ୍ଗ ଉଠିଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ ବଂଶାନୁକ୍ରମ ସେବାୟତ କ୍ରମିକ ଏବଂ ଆଉ ଗୋଟିଏ ପ୍ରସଙ୍ଗ ରହିଛି ଅଣହିନ୍ଦୁ ଶ୍ରୀମନ୍ଦିରରେ ପ୍ରବେଶ ନେଇ, ଏ ସମ୍ପର୍କରେ ଆଲୋଚନା କରିବେ। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଅଧିକ ପୁରୀରୁ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।